ପକ୍ଷୀଙ୍କ ପାଇଁ ତିଆରି ହେଲା 6 ମହଲା ଘର। ଘରେ ରହିପାରିବେ 2000 ପକ୍ଷୀ। ତିଆରି ହୋଇଛି 80 ଫୁଟ ଉଚ୍ଚର ଘର। ଜୟପୁରର ଏକ ଗୋଶାଳାରେ ପକ୍ଷୀଙ୍କ ପାଇଁ 80 ଫୁଟ ଉଚ୍ଚର ଘର ତିଆରି ହୋଇଛି। ଏଥିରେ ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ ପାଖାପାଖି 2000 ପକ୍ଷୀ ରହିପାରିବେ। ଭାରତରେ 1300ରୁ ଅଧିକ ପ୍ରଜାତିର ପକ୍ଷୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଆଜି ବିପଦରେ ରହିଛନ୍ତି। ବିଶେଷ କରି ଘରଚଟିଆ, ବଣି ଭଳି ଅନେକ ପ୍ରଜାତି ଆଜି ବିଲୁପ୍ତ। ପୂର୍ବରୁ ଘରେ ନିଜର ବସା କରୁଥିବା ଘରଚଟିଆ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛନ୍ତି। ତେଣୁ ଆଜି ଅନେକ ଏମାନଙ୍କ ସଂରକ୍ଷଣ ପାଇଁ ଆଗକୁ ଆସିଛନ୍ତି। ରାଜସ୍ଥାନ ଜୟପୁରର ପିଞ୍ଜକାପୋଲ ଗୋଶାଳାରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ପକ୍ଷୀଙ୍କ ପାଇଁ ଏଠାରେ 6 ମହଲା ବିଶିଷ୍ଟ ଘର ନିର୍ମାଣ ହୋଇଛି। ପକ୍ଷୀଙ୍କ ପାଇଁ ପ୍ରତି ମହଲାରେ ଘର ରହିଛି। 2000 ପକ୍ଷୀ ଏହି ଘରେ ରହିବା ପାଇଁ ବ୍ୟବସ୍ଥା ରହିଛି।
इसमें लगभग 2000 से ज़्यादा पक्षी एक बार में इसमें आवास कर सकते हैं।
दाना खाना पानी?
दाना खाना पानी जस्ट बराबर में इसका जो बना हुआ है उस पर दाना खाना पानी होगा। उसके बाद में ये यहाँ आवास करेंगे। इनकी प्रजनन प्रक्रिया भी यहीं पे अंदर ही होगी। तो क्या है कि जैसे बाहर पेड़ों पे होते हैं या किसी के मकान में अगर घोंसला बना लेते हैं और अंडे देते हैं, छोटे बच्चे होते हैं तो उनको नुकसान पहुंचता है, तो यहाँ उनको नुकसान नहीं पहुंचेगा।
80 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଘରେ ଅଲଗା ଅଲଗା ଘର ରହିଛି। ଗୁଜରାଟର ସ୍ୱତନ୍ତ୍ର କାରିଗର ଏହାକୁ ନିର୍ମାଣ କରିଛନ୍ତି। ଦିନକୁ ଦିନ ଫ୍ଲାଟର ସଂସ୍କୃତି ବଢ଼ିବାରେ ଲାଗିଛି। ଗଛ କାଟି ଲୋକେ କଂକ୍ରିଟ ଜଙ୍ଗଲ ତିଆରି କରିଛନ୍ତି। ଜଙ୍ଗଲ ନଷ୍ଟ ହେବା ସହ ପରିବେଶର ସନ୍ତୁଳନ ନଷ୍ଟ ହେଉଛି ଏବଂ ଏହା ଉପରେ ନିର୍ଭର କରୁଥିବା ପକ୍ଷୀମାନେ ବିଲୁପ୍ତ ହେଉଛନ୍ତି। ଏହାକୁ ଧ୍ୟାନରେ ରଖି ଏଭଳି ସ୍ୱତନ୍ତ୍ର ଘର ତିଆରି ହୋଇଛି। ପକ୍ଷୀଙ୍କର ଏହି ଆପାର୍ଟମେଣ୍ଟରେ ପକ୍ଷୀମାନେ କେଉଁଭଳି ରହିବେ ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି।
इसमें 2000 पक्षियों के रहने की व्यवस्था है। सर्दी, गर्मी और बरसात में ये सारी वातानुकूलित है उनके लिए। आज के परिप्रेक्ष्य में जो बड़ी बड़ी बिल्डिंग बना के आवास तो बना लेते हैं, पर प्राणी मात्र, पक्षी मात्र की या पशु मात्र की ओर ध्यान नहीं दिया जाता है। ये लगभग 125 साल से, 118-19 साल से गौशाला संचालित है और इस गौशाला का एक ही मिशन है, गौ माता की सेवा, प्राणी मात्र की सेवा, पक्षियों की सेवा।
ବର୍ତ୍ତମାନ ଯେଉଁ ସ୍ୱପ୍ନର ଘର ଆପଣ ଓ ଆମେ ଭାବୁଛେ ତାହା ପକ୍ଷୀମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। Bureau report, Kanak news.